ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ଏବେ ଆସି ପହଞ୍ଚିଛି ସୋମନାଥପୁର ନିକଟରେ ଥିବା ଏକ ଗ୍ରାମ, ନାମ ଯାହାର ନାୟିକା। ତ ଇଏ ହେଉଛି ନାୟିକା ଗ୍ରାମ। ତ ଏଠି ମୋ ସଡ଼ୁଙ୍କ ଘର, ବଡ଼ ସଡ଼ୁ ଅଶୋକ ନନା, ମାନି ନାନୀ ଏଠି ରୁହନ୍ତି। ଆମେ ଝିଲି, କ୍ରିଷ୍ଣା ଏବଂ ମୁଁ ତିନି ଜଣ ଆସିଛୁ। ଏଠି ହୋଲି ଅଛି ଆସନ୍ତାକାଲି। ତ ଏଇ ହୋଲି ଅବସରରେ ଆମେ ଟିକେ ଛୁଟି କଟାଇବା ପାଇଁ ଆସିଛୁ। ବର୍ତ୍ତମାନ ଆସି ଏଇଟା ନାୟିକା ଗାଁ ନା ଚିଲାପଦା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଚିଲାପଦା ଗ୍ରାମରେ। ଚିଲାପଦାଟା ହେଉଛି ସୋମନାଥପୁର ନିକଟରେ ଚିଲାପଦା। ତ ଆସି ରାସ୍ତାରେ ଇଭିନିଂ ୱାକ୍ କରୁ କରୁ ମୁଁ ଆସି ପହଞ୍ଚିଲି, ଦେଖିଲି ପ୍ଲାଣ୍ଟେସନ୍ ସବୁ ହେଇଛି, ତେଣୁ ଆସିକି ପହଞ୍ଚିଲି। ମଉସାଙ୍କ ସହିତ ଦେଖା ହେଲା। ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମଉସା କ'ଣ?
ମୋ ନାଁ ଅଙ୍କୁର ଦାସ।
ଅଙ୍କୁର ଦାସ। ଆପଣ ଏଇଠି ଦାୟିତ୍ୱରେ ଅଛନ୍ତି ନା କ'ଣ?
ଆଜ୍ଞା।
ହଁ, ଆଚ୍ଛା। ଏଠି କ'ଣ କ'ଣ ସବୁ ପ୍ଲାଣ୍ଟେସନ୍ ହେଇଛି, କ'ଣ ସବୁ ଚାରା ମିଳିବ? ଜଣେ ଚାହିଁବ, ଜଣେ ଚାରା ନେବା ପାଇଁ କ'ଣ କ'ଣ ଚାରା ନେଇପାରିବ ଏଠୁ?
ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର କ'ଣ କ'ଣ ଟିକେ କହିଲେ ଆପଣ?
ମାନେ ଆମ୍ବ, ଜାମ, ଲିଚୁ, ପିଜୁଳି। ଆଉ ତାପରେ ହେଲା ଆମର କ'ଣ ନାସପାତି, ଲେମ୍ବୁ।
ହୁଁ ହୁଁ
ଯୋଉ ଫଳ ଜିନିଷ ଆପଣ ଖୋଜିବେ, ସେଇଟା ହିଁ ପାଇପାରିବେ।
ତା ବାଦ ବିଭିନ୍ନ ପ୍ରକାର ଫୁଲ।
ଫୁଲ।
ନା କ'ଣ?
ଆଜ୍ଞା।
ଆଚ୍ଛା, ଏସବୁ ଏଇ ଯେଉଁ ଗ୍ରୀନ୍ ହାଉସ୍ଟାରେ କ'ଣ ସବୁ ପଡ଼ିଛି ବୋଧେ? ଏଇ ଗ୍ରୀନ୍ ହାଉସ୍ରେ କ'ଣ ଚାଲିଛି?
ସେଟା ରହିବ, ମାନେ ନୂଆ ଚାରା ଯେ ଆସିବ, ସେଗୁଡ଼ାକ ତା ଭିତରେ ମାନେ କ'ଣ ଖରାରେ ସେଗୁଡ଼ାକ ଜଳିଯିବ ତ।
ଆଜ୍ଞା, ଆଉ କାକ୍ଟସ୍ ଫାକ୍ଟସ୍ ସବୁ ହେଇଥିବ ସେଠି। ଆଉ ବହୁତ ସୁନ୍ଦର ଏଠି। ଏଇଟା କ'ଣ କହିଲେ, ଚିଲାପଦା ନା କ'ଣ କହିଲେ? ଚିଲାପଦା। ଚିଲାପଦାରେ ବହୁତ ସୁନ୍ଦର। ଯେ ପାଖ ଆଖରେ ଯେଉଁମାନେ ଅଛନ୍ତି, ଆପଣ ଏଠିରୁ ବହୁତ ସୁନ୍ଦର ସବୁ ଫଳ ଗଛ ଅଛି, ନେଇଯାଇପାରିବେ। ବହୁତ ସୁଲଭ ଦାମରେ ମିଳୁଛି ଏଠି। ସପେଟା ପାଖରୁ ଆରମ୍ଭ କରିକି ଆପଣଙ୍କର କରମଙ୍ଗା, ଆମ୍ବ, ପଣସ, ନାସପାତି, ନଡ଼ିଆ ସବୁ ରକମ ମିଳୁଛି। ଶୋ ଗଛ ସବୁ ମଧ୍ୟ ରହିଛି, ଡାଳିମ୍ବ ଗଛ ବି ରହିଛି। ଦେଖନ୍ତୁ, ଡାଳିମ୍ବ, ଆମ୍ବ ସବୁ ରହିଛି। ତ ଏଠି ବର୍ତ୍ତମାନ ଏଟା କାର୍ଯ୍ୟକ୍ଷମ ହେଇନି ବୋଧେ, ଗ୍ରୀନ୍ ହାଉସ୍ଟେ ତିଆରି ହେଇଛି। କ'ଣ ହେଇଛି ଅବଶ୍ୟ ମୁଁ ଜାଣେ ନାହିଁ, ତଥାପି ଇଏ ହେଉଛି ଗ୍ରୀନ୍ ହାଉସ୍। ହଉ ଅଙ୍କୁର ଭାଇ, ଆସୁଛି ମୁଁ। ମାଉସୀ, ଆପଣଙ୍କ ଘରଟା ଏଇଠି ବୋଧେ ନା କ'ଣ? ଏଇଟା କି ଫୁଲ ଗଛ? ହୁଁ ହୁଁ। ଏସବୁ ଘାସ ଗାଲିଚା ସବୁ ପଡ଼ିଛି। ଇଏ ବୋଧେ ବିକ୍ରି ବୋଧେ ନା? ହାଁ, ସବୁ ଆମ୍ବ ଚାରା। ଇଏ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ହେଇଛି, କିନ୍ତୁ କୌଣସି କିଛି ନାହିଁ, ନୂତନ ଭାବରେ ହେଇଛି।
ବର୍ତ୍ତମାନ ଅଶୋକ ନନାଙ୍କ ସହିତ ବାହାରିଛି ଶେରଗଡ଼। ଇଏ ହେଉଛି ଚିଲାପଦାରୁ ସାଆନ୍ତା ଛକ ଯାଉଛୁ। ସାଆନ୍ତା ଛକରୁ ଶେରଗଡ଼କୁ ରାସ୍ତା ରହିଛି। ଏଇ ଏବେ ପହଞ୍ଚିବୁ ମେନ୍ ରୋଡ଼ରେ। ଏଇଠି ହେଉଛି ସାଆନ୍ତା ଛକ। ସାଆନ୍ତା ଛକରୁ ଶେରଗଡ଼ ରାସ୍ତା ଇଏ। ତ ଏଇଠି ଗୋଟେ ଦୋକାନ ଅଛି ଆଗରେ, ହୋଲସେଲ୍ ଦୋକାନ। ସେଠୁ ନନାଙ୍କର ଯେଉଁ ଭୁସି ମାଲ ଦୋକାନ, ଷ୍ଟେସନାରୀ ଦୋକାନ ଅଛି, ମାଲ ସେ ଏଇଠୁ କରିବେ। ଏଇ ପହଞ୍ଚିଗଲୁ ଆମେ ଏଇଠି। ଦେଖନ୍ତୁ, ଏଇ ଦୋକାନରୁ ସେ ମାଲ ନେବେ। ଦୋକାନରୁ ମାଲ କଲା ପରେ ନନାଙ୍କ ସହିତ ଆମେ ଯାଉଛୁ ବଜାର ଭିତରକୁ, ଶେରଗଡ଼ ବଜାର ଭିତରକୁ। ସେଠୁ ମୁଁ ଟିକେ ପାନ ନେବି, ପାନ ଭାଙ୍ଗିବି, ପାନ ଭାଙ୍ଗିକି ନେବି। ଏବେ ପହଞ୍ଚିଗଲୁ ଆମେ ସେଇ ପାନ ଦୋକାନ। ପାନ ଭାଙ୍ଗିଲା ପରେ ଆମେ ଏବେ ପଳାଉଛୁ ନନାଙ୍କ ଘରକୁ, ଚିଲାପଦା ନାୟିକା।